ସାର୍, ମୋର ନାଁ ହେଉଛି Agasti Kumar Choudhury, assistant fisheries officer, Rengali block. ହଁ, ଆମର ଯେନ୍ ମାନେ ଆମର ଗୋଟେ ଏଠି ଯେନ୍ ଅଛି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି, ସେଥିରେ ଯେଉଁମାନେ ମେମ୍ବର ହେଇଥିବେ ତାଙ୍କର ଅନେକ ଗୁଡ଼ିଏ ସୁବିଧା ଅଛି। ସେ ଭିତରେ ହେଉଛି ଧରନ୍ତୁ ପ୍ରଥମ ହେଲା ଆମର ଗ୍ରୁପ୍ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସିଏ ଯଦି ମାଛ ମାରିବା ସମୟରେ କୌଣସି ଅଘଟଣ ହୁଏ, ମାନେ ମାଛ ମାରିବା ସମୟରେ କୌଣସି ଯଦି ତାଙ୍କର ମେମ୍ବରମାନଙ୍କର ଅଘଟଣ ହୁଏ, ହେଲେ ତାଙ୍କୁ ଆମର ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର ଦେବାର ବ୍ୟବସ୍ଥା କରାହେଉଛି। ତା କାହାକୁ ନାଇଁ, ତାଙ୍କ ନୋମିନିକୁ, ତାଙ୍କ ଉତ୍ତରାଧିକାରୀକୁ। ତ ସେମାନେ ଏଇଟାକୁ କରବାର୍ ଲାଗି ସରକାର ମାଗଣାରେ ଇନ୍ସୁରାନ୍ସର ପ୍ରିମିୟମଟାକେ ବହନ କରୁଛନ୍, ଯେନ୍ଟାକି ଆମର ବେନିଫିସିଆରୀ ମାନକେ, ଆମର ମତ୍ସ୍ୟଜୀବୀ ମାନକେ କୌଣସି ପ୍ରକାର ଟଙ୍କାଟେ ବି ଦେବାର୍ ଲାଗି, ଦାଖଲ କରବାର୍ ଲାଗି ନାଇଁ ପଡ଼େ। କିନ୍ତୁ କିଛି ଜିନିଷ ଦେବାର୍ ଲାଗି ପଡ଼ୁଛି, ଯେନ୍ଟାକି ତାଙ୍କର ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ତାଙ୍କର ବ୍ୟାଙ୍କ ପାସବୁକ୍, ତାଙ୍କର ନୋମିନି ନାଁ, ତାଙ୍କର ଡିଟେଲ୍ ଆଡ୍ରେସ୍, ଏସବୁ ଜିନିଷ ଆମର ଇଏରେ ମାନେ ରେଜିଷ୍ଟର୍ଡ଼ ହେଇଥିବାର ଅଛି। ଏଇଟା ସରକାର ମାଗଣାରେ ରେଜିଷ୍ଟ୍ରେସନ୍ କରସନ୍ ଯେ ତାମାନେ 100% ପ୍ରିମିୟମ୍ ଯେତ୍କି ବି ଲାଗ୍ସି ପ୍ରିମିୟମ୍, ସେଟା ଗଭର୍ଣ୍ଣମେଣ୍ଟ ବହନ କର୍ସି। ଇତାର ବାଦରେ ଆମର୍ ମତ୍ସ୍ୟଜୀବୀର ଯିଏ ବି ଅଛନ୍, ଆମର୍ ମାନେ ଏଠାନେ ଯିଏ ଆମର୍ ତାଙ୍କର ଜୀବିକାଟା ଯେନ୍ ମତ୍ସ୍ୟଜୀବୀ ଉପରେ ଡିପେଣ୍ଡ କରୁଛେ, ତାଙ୍କର ଛୁଆ ଯଦି ମାଟ୍ରିକୁଲେସନ୍ରେ 50% କିମ୍ବା ତାଠୁ ଉର୍ଦ୍ଧ୍ୱ ମାର୍କ ରଖିକିରି ଯଦି ସିଏ ପାସ୍ କରେ ଏବଂ ମାନେ ହାୟର ଏଜୁକେସନ୍ରେ ଆଡ଼ମିସନ୍ କରେ, ତାହେଲେ ମାନେ ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ୱାନ୍ ଟାଇମ୍ ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା ଅଛି। ସିଏ ଷ୍ଟାଇପେଣ୍ଡ କଲେଜରେ ସେ ଆଡ଼ମିସନ୍ କରୁନ୍ କିମ୍ବା ହାୟର ଏଜୁକେସନ୍ ଆଡ଼ମିସନ୍ କଲା ପରେ ଏଜ୍ ୟୁଜୁଆଲ୍ ତାଙ୍କର କଲେଜ ଆଡ଼ୁ ଯାହା ପାଇବାର କଥା ସେ ପାଇବେ। ତାର୍ ବାହାରେ ଆମର୍ ମାନେ ଫିସରୀ ଡିପାର୍ଟମେଣ୍ଟ, ଆମର ମତ୍ସ୍ୟ ବିଭାଗ ତରଫରୁ ୱାନ୍ ଟାଇମ୍ ଦିଆହେସି କେବଳ ଫାର୍ଷ୍ଟ ଇୟର୍ରେ, ମାନେ ଯେନ୍ ବର୍ଷ ସେ ନାଁ ଲେଖାଇଥିବେ। ତ ସେଇଟା କେତେ ଦିଆହେସି? ଯଦି ଗୋଟିଏ ଛୁଆ ଶତକଡ଼ା 50%ରୁ ଅଧିକା ରଖିକିରି ଯଦି ପାସ୍ କରିଥିବା ଏବଂ ହାୟର ଏଜୁକେସନ୍ରେ ଯଦି ଆଡ଼ମିସନ୍ କରବା, ହେଲେ ଯାଇକରି ସେନୁ ଆମେ ତାହାକେ ସାହାଯ୍ୟ କରିପାରସୁଁ। କେତେ ସାହାଯ୍ୟ କରସୁଁ? ଯଦି 50ରୁ 59% ଯଦି ମାର୍କ ରଖିକିରି ସେ ପାସ୍ କରିଥିବା, ହେଲେ ତାର୍ ଲାଗି 3000 ଟଙ୍କା। ଯଦି 60%ରୁ 69% ମାର୍କ ରଖିଥିବା, ତାହେଲେ ତାର ହେଉଛି 5000 ଟଙ୍କା। ଆଉ 70%ରୁ ଉର୍ଦ୍ଧ୍ୱ ଯେତେ ବି ରଖିଥାଉ, ଅପ୍ ଟୁ 100% ପର୍ଯ୍ୟନ୍ତ ହେଲେ ସିଏ 7500 ଟଙ୍କା ପାଇସି। ଇତାର ବାହାରେ ଆମର ତାଙ୍କର ପାଇଁ ମାନେ ଆମର ଯେନ୍ଟା ଅଛି, ଆମେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ମାଧ୍ୟମରେ, KCC ମାଧ୍ୟମରେ ଲୋନ୍ ଦେଉଛୁଁ। ଲୋନ୍ ଦେଲା ପରେ ସେମାନେ ମାନେ ଅତି କମ୍ ଇଣ୍ଟରେଷ୍ଟରେ, ମାତ୍ର 4% ଇଣ୍ଟରେଷ୍ଟରେ ସେମାନେ ରିପେମେଣ୍ଟ କରିବେ। ଇତାର ବାହାରେ ଜାଲ ଡଙ୍ଗାର ଦେବାର ପ୍ରୋଭିଜନ୍ ଅଛେ। ଜାଲ ଡଙ୍ଗାରେ ଅଛି ଆମର ସବସିଡ଼ି ଆମର 40% ଅଛେ, ଯେନ୍ଟାକି ଆମର ଯେକୌଣସି ମତ୍ସ୍ୟଜୀବୀ ମାନେ ତାକେ ଆଭେଲ୍ କରିପାରିବେ, ଯାହାର ଯଦି ରିକ୍ୱାରମେଣ୍ଟ ଅଛି। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ରେ ସେମାନେ ପ୍ରପର୍ ୱେରେ ଆପ୍ଲାଏ କରିବେ, ତାରପରେ ଯାଇକରି ଯିବେ।
ଧୀରେନ୍ଦ୍ର ପୋଢ଼। ଆମେ ହୀରାକୁଦରେ ମାଛ ଧରୁଛୁଁ ଯେତେବେଲେ ଗଭର୍ଣ୍ଣମେଣ୍ଟ ଆମକୁ ଯେ ମାଛ ମାର ନାହିଁ, ଲିଜ୍ ଦିଅ ବୋଲଛେ, ଜାଣିଲ କି ନି? ଆଉ ତେଣୁ କାଣା ହଉଛେ, ପବ୍ଲିକ୍ ଆସିକିରି ମାରିକିରି ନେଇଯାଉଛନ୍, ଆମର୍ ଜାଲ କ୍ଷତି କରିଦଉଛନ୍। ଗଭର୍ଣ୍ଣମେଣ୍ଟ କିଛି ବୁଝବାର୍ ନାଇଁ ଆମକୁ। ରୟାଲ୍ଟି ଦଉଛୁଁ ଆମେ, ସେଥିପାଇଁ ବିନା ମେମ୍ବର ବାଲେ ଜଳଭଣ୍ଡାରକେ ପ୍ରବେଶ ହେଇଯାଉଛନ୍।
ସେ ତାର ଉପରେ କିଛି ଆକ୍ସନ୍ ନଉଛନ୍ କି ନାଇଁ ନେବାର୍?
ନି ନେବାର୍, ସେ ଗଭର୍ଣ୍ଣମେଣ୍ଟ ସେଥିର୍ ଅଭିଯୋଗ ନାଇଁ ଶୁଣବାର୍ ଆଉ ଆମର୍।
ମୋ ନାଁ ଅକ୍ଷୟ ବେହେରା। ମୁଇଁ ହୀରାକୁଦ ଡ୍ୟାମ୍ରେ ମାଛ୍ ମାରୁଛେଁ। ମାଛ୍ ମାରବା 30 ବରଷ ହେଇଗଲାନ। ସେଥିର୍ ଭିତରେ ସୋସାଇଟିକେ ଅନେକ ଥର ରୟାଲ୍ଟି ଦେଇ ଆସୁଛୁଁ, ଆଉ ସେମାନେ ଆମର୍ କେନ୍ସି ସୁବିଧା ନି କର୍ବାର୍। ଆମର୍ ଜାଲ୍ ଫନ୍ଦା ଉପରେ ତମେ ଟଞ୍ଜାଲ୍ ବାଲେ ଘିଚିକିରି ଗଦେଇ ଦେଲେ ବି ତାକୁ କହିଲେ କିଛି ଆଉ ସେମାନେ ସୁବିଧା ନି କର୍ବାର୍। ସେଥିର୍ଲାଗି ବୋଇଲେ ଆମେ ସେ ଧାର୍ଯ୍ୟ ଧରିଛୁଁ ଯେ ଆଉ ଟ୍ୟାକ୍ସ ନେଇ ଦଉଁ, ଆମର୍ ସୁବିଧା ଯେନ୍ ଦିନ ହେବା ସେଦିନ ଆମେ ତାର୍ ରୟାଲ୍ଟି ଦେମୁ ବୋଲିକିରି।
ଆଚ୍ଛା, ଯେନ୍ ତଞ୍ଜାଲ ତ ବନ୍ଦ ଅଛେ ନା ଚାଲୁଛେ?
ଚାଲୁଛେ।
ଗଭର୍ଣ୍ଣମେଣ୍ଟ ଆଡ଼ୁ ବନ୍ଦ କରାହେଇছে କି ନାଇଁ?
ଗଭର୍ଣ୍ଣମେଣ୍ଟ ଆଡ଼ୁ ବନ୍ଦ କରାହେଇଛେ ବୋଲୁଛନ୍।
ଆଉ ସେଇଠି।
ଚାଲୁଛେ। ଆଉ ସେଥିରେ ଆଉ କିଛି ଆକ୍ସନ୍ ନି ନେବାର୍।
ଇଲିଗାଲ ମାଛ ମାରୁଛନ୍?
ହଁ, ପବ୍ଲିକ୍ ବି ଆସିକି ମାରୁଛନ୍, ବିନା ରୟାଲ୍ଟି ବାଲେ ମାରୁଛନ୍, ବିନା ମେମ୍ବର ବାଲେ ମାରୁଛନ୍, ବହୁତ ଲୋକ ମାରୁଛନ୍ ଏନ୍ତା। ଆଉ ଯେନ୍ ମାନେ ରୟାଲ୍ଟି ଅଧା ଦଉଛନ୍ ବି, ଅଧା ନାଇଁ ବି ଦେବାର୍, ତାର୍ ବି କିଛି ଆକ୍ସନ୍ ନି ନେବାର୍।
ଏମିତି ସବୁ ଦୁର୍ନୀତି ଚାଲିଛି ଆଉ।
ଯଦି କିଛି ନାଇଁ ହେବା, କାଣା କରବାର୍ ଚାହୁଁଛ?
ଆଉ କାଣା, ଆମର ରୟାଲ୍ଟି ନେଇ ଦମୁ ବୋଲଛୁଁ। ଏସବୁ ଆମର ସୁବିଧା ହେଲେ, ସୁବିଧା ଆମର ଲୋନ୍ ହେଲା କି ଘର ହେଲା, ଏସବୁ ଆମ 30 ବର୍ଷ ହେଲା ମୁଁ କିଛି ନୁହେଁ ଜାଣେ ସୋସାଇଟି କାଣା କେନ୍ତା ଇଏ। ଆମର ସବୁ ସୁବିଧା ହେଲେ ଆମେ ଆମର ରୟାଲ୍ଟି ଦେମୁ, ଆମର ସବୁ କଥା ବୁଝିବାର କଥା ବେସ୍।
ସେମାନେ ବୁଝୁନ୍ ତାଙ୍କର କଥା।
ହଁ।
କେତେ ବର୍ଷ ହେଲା ରୟାଲ୍ଟି ନୁହେଁ?
ରୟାଲ୍ଟି ଏଛେନ୍ ଇଏ ଆମର କରୋନା ହେଲା ଆଉ ତାରୁ ନୁହେଁ ଦିଆ।